ସେଥିପାଇଁ ମୋତେ ଫୋନ୍ ୟୁଜ୍ କରିବା ପାଇଁ ମନା କରୁଛନ୍ତି, ଫୋନ୍ କରିପାରୁନି। ତ ତୁମେ ଟିକେ ମାନେ ଟେନସନ୍ ହବାର କିଛି ନାହିଁ।
କୁମାର ଜେଠି। ମୁଁ ହେଉଛି କନିଗିରା, ଟାଙ୍ଗି ଚୌଦ୍ୱାର ବ୍ଲକର କଟକ ଜିଲ୍ଲାର ବାସିନ୍ଦା। ମୁଁ ମୋ ଝିଅ ୟୁକ୍ରେନରେ ଆଜି 3 ବର୍ଷ ହେଲା ଥାର୍ଡ଼ ଇୟରରେ ପଢ଼ୁଛି। ବର୍ତ୍ତମାନ ଖାର୍କିଭ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ଥାର୍ଡ଼ ଇୟର୍ ଛାତ୍ରୀ ସିଏ। ବର୍ତ୍ତମାନ ଯେଉଁ ଲଢ଼େଇ ଚାଲିଛି ଆମର ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ, ମୋ ଝିଅ ସେଠି ଫସିଯାଇଛି। ବର୍ତ୍ତମାନ ବଙ୍କର ଭିତରେ 3 ଦିନ ହେଲା ଅଛି, ସିଏ ଆସିପାରୁନି। ଆମେ କେମିତି ମୋ ଝିଅ କେମିତି ସେଠି ମୁକୁଳିକିରି ଓଡ଼ିଶାକୁ ଆସିବ? କେବଳ ମୋ ଝିଅ ନୁହେଁ, ଭାରତବର୍ଷରେ ଯେଉଁ 18-20 ହଜାର ଯାଇଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ଆସିବେ। ମୁଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକି ମୁଁ ଅନୁରୋଧ କରୁଛି, ସେ କେମିତି ପିଲାଙ୍କୁ ଆଣନ୍ତୁ। ଏବଂ କିଛି ପିଲା ଆସିଲେଣି, ଶୁଣିକି ମଧ୍ୟ ଖୁସି ଲାଗୁଛି ଏବଂ ଧନ୍ୟବାଦ ଦେଉଛୁ। କିନ୍ତୁ ମୋ ଝିଅ ଯେଉଁଠି ଅଛି, ତା ସହିତ ଆହୁରି ବହୁତ ପିଲାଟି ଅଛନ୍ତି, ସେ ଖାର୍କିଭରେ ଅଛନ୍ତି। ଯେଉଁ ପୋଲାଣ୍ଡ, ହଙ୍ଗେରୀ ବାଟେ ଦେଇ ଆସୁଛନ୍ତି ଆମର ଆସିବେ। ସେଠୁ ମୋ ଝିଅ ଯାଇ ପହଞ୍ଚିଲା ବେଳକୁ ସେ ରୁଟ୍ ହେଉଛି 1200 1300 କିଲୋମିଟର, ଯାହାକି ସେ କେବେ ଆସିପାରିବେ? ସ୍ଥଳଭାଗରେ କୌଣସି ସୁବିଧା ନାହିଁ, ଆସିପାରିବେ ନାହିଁ। ଯଦି ଯେକୌଣସି ବାଟ ରୁଷିଆ ସହିତ ଆଲୋଚନା କରନ୍ତୁ କିମ୍ବା ୟୁକ୍ରେନ୍ ସହିତ ଆଲୋଚନା କରି ଆମର ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କରି ପିଲାମାନଙ୍କୁ ଆସିଲେ ଆମେ ବହୁତ ଖୁସି ହେବୁ, ଆମ ପରିବାର ବହୁତ ଖୁସି ହେବ ଯେ ଆମର ପିଲା ଆସିପାରିଲେ ବୋଲି।
ମୋ ନାଁ ଲବଙ୍ଗତା ନାୟକ। ମୁଁ ଜଣେ ଟିଚର, ଶିକ୍ଷୟିତ୍ରୀ। ଆଉ ମୋ ଝିଅ 3 ବର୍ଷ ହେଲାଣି ୟୁକ୍ରେନ୍ ଯାଇକି ସେଠି ପାଠ ପଢ଼ୁଛି। ସେ ତୃତୀୟ ବର୍ଷର MBBS ଛାତ୍ରୀ। ଆଉ ଏବେ ଯେଉଁ ଲାଗିଲା, ଫାଇଟ୍ ଲାଗିଲା, ଆମେ ତାଙ୍କୁ କହୁଥିଲୁ ଯେ ତୁମେ କ'ଣ ଜଣାପଡ଼ୁଛି, ୱାର୍ ଏମିତି ଜଣାପଡ଼ୁଛି, ଆମେ ଟିଭିରେ ଦେଖୁଛୁ, କ'ଣ ଅସୁବିଧା ହେବ, ତୁମେମାନେ ପଳେଇ ଆସ। ସିଏ କହିଲା ଯେ ଆମର ୟୁନିଭର୍ସିଟିର ଅଫଲାଇନ୍ କ୍ଲାସ୍ ହେଉଛି ଆଉ ଆମେ ତ ଏଠି କିଛି ଜାଣିପାରୁନୁ, ଆଉ କିଛି ତ ଆମକୁ କିଛି ଇନଷ୍ଟ୍ରକ୍ସନ୍ ନାହିଁ, ଆମେ ଯାଇ କିଛି ନାହିଁ, ଆଉ ଆମେ କେମିତି ଏକ୍ଜାମ୍ ଆଗକୁ ଅଛି, କେମିତି ଛାଡ଼ିକି ଯିବୁ? ସେମାନେ ଅନଲାଇନ୍ କ୍ଲାସ୍ କହିଲେ ଆମେ ଯାଇ ଯିବୁ। ଆମେ ଯେତେ ବୁଝେଇଲୁ ସିଏ ଆଉ ବୁଝିଲେନି, କାରଣ ତାଙ୍କର କ୍ଲାସ୍ ହେଉଥିଲା। ଏପରିକି ଯୁଦ୍ଧ ହେବା ପୂର୍ବ ଦିନ ବି ତାଙ୍କର କ୍ଲାସ୍ ହେଇଛି। ବମିଂ ହେଉଛି ବୋଲିକି, ସାଉଣ୍ଡ ହେଉଛି ବୋଲିକିରି ସେ କହୁଥିଲା, ଆମର ଟିକେ ଟିକେ ସାଉଣ୍ଡ ଅଛି, ଆମେ ଯେହେତୁ ମେଟ୍ରୋରେ ଅଛୁ ଏତେ ସାଉଣ୍ଡ ଶୁଭୁନି, ତଥାପି ସାଉଣ୍ଡ ଶୁଭୁଛି। ମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି ସବୁ। ଖାଦ୍ୟପେୟ ପୁରା ବହୁତ ଜଟିଳ ହେଇଗଲାଣି। ଆଉ କେତେ ଦିନ ସେଇ ଡ୍ରାଇ ଫ୍ରୁଟ୍ ଖାଇକି ରହିବେ?
ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବାକୁ ଚାହିଁବେ?
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ସାର୍ ଆଉ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନରେନ୍ଦ୍ର ସାର୍ଙ୍କୁ ମୁଁ ଏତିକି, ମୋଦି ସାର୍ଙ୍କୁ ଏତିକି ଜଣାଉଛି, କେମିତି ମୋ ଝିଅ ସହିତ ସାରା ଭାରତବର୍ଷର ଯେତେ କେତେ ଆଶା ନେଇକି ସେମାନେ ଦୂର ଯାତ୍ରା କରିଥିଲେ, ତାଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଅବସ୍ଥାରେ ଫେରେଇ ଆଣନ୍ତୁ। ଆମର ଆଉ କିଛି ଦରକାର ନାହିଁ। ବହୁତ।